95 ଭାଗ ପୂରଣ କରିଛନ୍ତି ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ପ୍ରକାଶ ପାଇଥିଲା, ତାର 99% ପୂରଣ କରିଛନ୍ତି। ଇଏ ପ୍ରମାଣିତ କରିଛି ମୋଦିଙ୍କର ଗ୍ୟାରେଣ୍ଟିକୁ। ଇଏ ଯେଉଁ ଯେଉଁ ବିଷୟ ଦେଶବାସୀଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ଥିଲା, ତାହା ପୂରଣ ହେଇଛି। ମୋଦି ଯାହା କହିଛନ୍ତି, ତାଙ୍କ ସରକାର ଯାହା କହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିଛନ୍ତି। ଇଏ ଦେଶରେ ଏକ ନୂଆ ରାଜନୈତିକ ସଂସ୍କୃତିର ଅୟମାରମ୍ଭ ହେଇଛି। ତ ସେ ଦୃଷ୍ଟିରୁ ବିକଶିତ ଭାରତ ପାଇଁ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପୂରିବ, ଓଡ଼ିଶାର ଯେତେବେଳେ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ 2036 ମସିହାରେ ଏବଂ 2047 ମସିହାରେ ବିକଶିତ ଭାରତ ପାଇଁ ଯେଉଁ ରୋଡ଼ମ୍ୟାପ୍ ଅଛି, ତାକୁ କେଉଁଭଳି ଭାବରେ ତାକୁ ଆମେ କରିପାରିବା, ବିକଶିତ ରାଷ୍ଟ୍ର ଭାବେ ପରିଣତ କରିପାରିବା, ସେଥିପାଇଁ 4.5 କୋଟି ଓଡ଼ିଶାର ଲୋକ, 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା, 314 ବ୍ଲକ ହେଡ଼କ୍ୱାର୍ଟର ଏବଂ 317 ତହସିଲ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ମଧ୍ୟକୁ ଯାଇ ଇଏ ମତାମତ ସଂଗ୍ରହ କରିବେ। ତ ଏଥିରେ ଯେଉଁ ମତାମତ ମିଳିବ, ତାକୁ ସଂକଳିତ କରି ଆମର ସଂକଳ୍ପ ପତ୍ର, ଯାହାକୁ ନିର୍ବାଚନ ଇସ୍ତାହାର ନ କହି ତାହାକୁ ସଂକଳ୍ପ ପତ୍ର କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏବଂ ତାର ଯଶସ୍ୱୀ ନେତା, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ମୋଦିଙ୍କର ସଂକଳ୍ପ ପତ୍ରରେ ସ୍ଥାନିତ ହେବ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଓଡ଼ିଶାବାସୀ ତାଙ୍କର ସବୁ ବର୍ଗର ଇଏ ଆକୁ ପ୍ରସ୍ତାବ ସଂଗ୍ରହ କରିବେ ଫର୍ମ ମାଧ୍ୟମରେ ଏବଂ ନମୋ ଆପ୍ ମାଧ୍ୟମରେ ଏବଂ ମିସ୍ କଲ୍ ମାଧ୍ୟମରେ। ଇଏ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି।